ଘରକୁ ଆସି ଆଉ ଘରକୁ ଫେରିଲେ ନାହିଁ ବୃଦ୍ଧ। 24 ଘଣ୍ଟା ପରେ ବୈତରଣୀ ନଦୀରୁ ମୃତଦେହ ଉଦ୍ଧାର। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ନୟାପାଟଣା ଗ୍ରାମର ଦୈତାରୀ ମୁଦୁଲି ନାମକ ଜଣେ ବୃଦ୍ଧ ଶନିବାର ସନ୍ଧ୍ୟାରୁ ଘରୁ ଆସି ଆଉ ଫେରି ନଥିଲେ। ତାଙ୍କର ପ୍ୟାଣ୍ଟ ଓ ବ୍ୟାଗ୍, ସାଇକେଲ ବୈତରଣୀ ଗେମନ ସେତୁ ନିକଟରୁ ଠାବ ହୋଇଥିବା ସେ ନଦୀରେ ନିଖୋଜ ହେବା ପରିବାର ଲୋକେ ଆଶଙ୍କା। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବାହିନୀ ତରଫରୁ ଶନିବାର ସନ୍ଧ୍ୟା ଓ ରବିବାର ସକାଳୁ ନଦୀରେ ଖୋଜା ଚାଲିଥିଲେ ବି କୌଣସି ପତ୍ତା ମିଳିପାରିନଥିଲା, ଯାହାକୁ ନେଇ ଆଶା ଓ ଆଶଙ୍କାରେ ପରିବାର ଲୋକେ ଥିଲେ। ହେଲେ ରବିବାର ଅପରାହ୍ନରେ ତାଙ୍କ ମୃତଦେହ ଚାନ୍ଦବାଲି ବଡ଼ ବଜାର ନିକଟରେ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ଜଣାପଡ଼ିଛି। ମୃତକ ବ୍ୟବହାର କରିଥିବା ବ୍ୟାଗ୍ ଆଉ ସାଇକେଲକୁ ଥାନାକୁ ନିଆଯାଇଛି। ଆଉ ଏ ଘଟଣାରେ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha digital.